ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଆସି ଦେଉଳି ଡ୍ୟାମ୍ରେ ପହଞ୍ଚେଇଛୁ। ଚାଲନ୍ତୁ ଦେଖାଉଛୁ ଆପଣମାନଙ୍କୁ ଦେଉଳି ଡେମ। 1 ଡିସେମ୍ବରରେ ଦେଉଳି ଡ୍ୟାମ୍ରେ କେତେ ଭିଡ଼ ହେଇଗଲାଣି ଏବେଠୁ ସକାଳୁ। ଏବେ 12ଟା ବାଜିଛି। ଆଜି ବୁଲିଯିବା ଦେଉଳି ଡେମ। ଚାଲ ବୁଲିଯିବା ଦେଉଳି ଡେମ। ପଛଆଡ଼େ ବର୍ତ୍ତମାନ ଦେଉଳି ଡେମ, ଚାଲନ୍ତୁ ଦେଖାଉଛି। କେତେ ଦୂର ଦୂର ଜାଗାରୁ ଆସିଛନ୍ତି ଲୋକେ।
ଗଲାବେଳେ ଏଇଠୁ ଏଇଟା ରାସ୍ତା।
ପ୍ଲାଷ୍ଟିକ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷିଦ୍ଧ ଅଟେ। ବଣଭୋଜି ପାଇଁ ଏଠି ଅଛି ଅନୁମତି। ହେଉଛି ଦେଉଳି ଡ୍ୟାମ୍ର ପାଉଚ। ପାଉଚ ଚଢ଼ି ଚଢ଼ି ଲୋକେ ଯାଉଛନ୍ତି। ଆହୁରି କେତେ ପାଉଚ ଅଛି, ଚାଲନ୍ତୁ ପାଉଚ ଚଢ଼ି ଚଢ଼ି ଦେଖାଉଛି ଆପଣମାନଙ୍କୁ। ଫାଇନାଲି ପହଞ୍ଚିଗଲେ ଦେଉଳି ଡ୍ୟାମ୍ରେ। ଲେଖା ହେଇଛି ଜଳଭଣ୍ଡାର ଭିତରକୁ ପ୍ରବେଶ ନିଷେଧ।
ପାଉଚ କରାହେଇଛି ତଳକୁ ଯିବା ପାଇଁ ଟୁରିଷ୍ଟମାନଙ୍କ ପାଇଁ। ପାଣି ଏଥର ବହୁତ ଅଛି, ବହୁତ ମାନେ ବହୁତ ପାଣି, ଆଖି ପାଉନି। ରାସ୍ତା ସାଇଡ଼ର କାମ ଚାଲିଛି, ୟା ପାଉଚ ଗୁଡ଼ା ପ୍ଲାଷ୍ଟରିଂ ଚାଲିଛି। ଆଉ ପାଉଚ ନଥିଲା, ଏବେ ଯାଉ ପାଉଚ କରିଦିଆହେଇଛି। ପରିଷ୍କାର ପାଣି। ଢେଉ ଖେଳି ଖେଳି ଆସୁଛି। ଶାନ୍ତ ପରିବେଶ। ଦେଉଳି ଡ୍ୟାମର ଦୃଶ୍ୟ। କେତେ ପାଣି।
ପାଣି ଦେଖନ୍ତୁ। ଏ ହେଉଛି ଦେଉଳି ଡେମ। ପାର୍କିଂ ଜାଗା। କେମିତି ଲାଗିଲା ଆପଣଙ୍କୁ ଦେଉଳି ଡେମ? କେତେ ଲୋକ ଏବେ ମଧ୍ୟ ଆସୁଛନ୍ତି।
କେମିତି ଲାଗିଲା ଆପଣଙ୍କୁ ଦେଉଳି ଡେମ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।